ଲାଗି ନାମାଙ୍କନ ପ୍ରକ୍ରିୟା ଆରମ୍ଭକୁ ମାତ୍ର ଆଉ 10 ଦିନ ବାକି। ନା ଅଛି ପ୍ରଚାର, ନା ସରୁଛି ଯୋଦ୍ଧାଙ୍କ ଘୋଷଣା। ଆଜି ଆସିପାରେ ବିଜେଡିର ପ୍ରାର୍ଥୀ ତାଲିକା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ମଇଦାନକୁ ଓହ୍ଲାଉଛନ୍ତି ନେତା। ଭୋଟ ମାଗି ନିର୍ବାଚନ ଜିତିବା ଲକ୍ଷ୍ୟରେ ସବୁ ଦଳର ନେତା। ବିଜେଡିରେ ଛିଣ୍ଡୁନି ବାଲେଶ୍ୱର ଅଙ୍କ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ପରେ ବାଲେଶ୍ୱରର ଲେଖାଶ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଅଜବ ଯୁକ୍ତି, କହିଲେ ପ୍ରାର୍ଥୀ ନୁହେଁ ବରଂ ଶଙ୍ଖକୁ ଦେଖି ଭୋଟ ଦିଅ। ଆମେଥିରେ ବିଜେପିର ଜୋରଦାର ପ୍ରଚାର। ସଭାରୁ ବିଜେପି ପ୍ରାର୍ଥିନୀ ସ୍ମୃତି ଇରାନୀ ରାହୁଲଙ୍କୁ କଲେ ଟାର୍ଗେଟ। କହିଲେ ଆମେ ହାରିବୁ ପଛେ ପଛଘୁଞ୍ଚା ଦେବୁ ନାହିଁ। ଟିକଟ ଅଙ୍କକଷା ଭିତରେ ଚାଲିଛି ଛକା ଛକିର ଖେଳ। ପାଦେ ପାଦେ ଜଗିଛନ୍ତି ବିଜେପି ବିଜେଡି। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ନୱାଡ଼ା ସମାବେଶରେ 400 ପାର ବଦଳରେ 4000 ପାର କହିଲେ ନୀତିଶ। କଟାକ୍ଷ କଲେ ଆରଜେଡି ନେତା। ବୁଦ୍ଧ ପାର୍କରେ ବୁଲି ବୁଲି ଭୋଟ ମାଗିଲେ ଭୁବନେଶ୍ୱର ବିଜେପି ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ସମର୍ଥକଙ୍କ ସହ ପାର୍କରେ ପହଞ୍ଚି ଭୋଟ ମାଗିଥିଲେ ପ୍ରିୟଦର୍ଶୀ। ବାକି ଥିବା ବିଧାନସଭା ଓ ଲୋକସଭା ଆସନ ପାଇଁ ବିଜେପି ଓ କଂଗ୍ରେସ କେବେ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ? ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।